ନାବାଳିକା ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ଦଣ୍ଡ ପାଇଲା ଅଭିଯୁକ୍ତ। ଭୁବନେଶ୍ବର ଏଡ଼ିଜେମ୍-୪ ସ୍ପେଶାଲ ଜଜ୍ ପୋକ୍ସୋ ଅଦାଲତ ଶୁଣାଇଛନ୍ତି ଏହି ରାୟ। ଦୋଷୀ କାର୍ତ୍ତିକ ବିଶ୍ୱାଳକୁ ଜେଲ୍ ପଠାଇ ଦେଇଛନ୍ତି କୋର୍ଟ। ନାବାଳିକାକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ପାଇଁ ମଧ୍ୟ ପୋକ୍ସୋ ଅଦାଲତ କହିଛନ୍ତି। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଧରିବା ସହିତ ନାବାଳିକାକୁ ଉଦ୍ଧାର କରିଥିଲା। ଭୁବନେଶ୍ୱର କୋର୍ଟରେ ମାମଲା ହେବା ପରେ ଆଜି ଶୁଣାଣି ହୋଇଛି। ଏ ମାମଲାରେ ସମୁଦାୟ 11 ଜଣ ସାକ୍ଷୀ ରହିଥିଲେ।
ଯେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ମାନ୍ୟବର ଅଦାଲତ ଏଡିଜେ 4 କମ୍ ସ୍ପେଶାଲ ଜଜ୍ ପୋକ୍ସୋ ଖୋର୍ଦ୍ଧା 8 ଭୁବନେଶ୍ୱର ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ମୁଦଲା କାର୍ତ୍ତିକ ବିଶ୍ୱାଳ ଓରଫ ମଙ୍ଗିକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍, 10,000 ଟଙ୍କା ଫାଇନ୍ ଅନାଦାୟ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।